ଫିରିଙ୍ଗିଆ ଥାନାକୁ ଜାଳିଥିବା ଷଡ଼ଯନ୍ତ୍ରକାରୀ ଏବେ ଧରା ପଡ଼ିଲା। ଏ ହେଉଛି ସେହି ଦୁର୍ବୃତ୍ତ ଯେ କି ଫିରିଙ୍ଗିଆ ଥାନାକୁ ଜାଳିବା ପାଇଁ ରଚିଥିଲା ପ୍ଲାନ୍। ଏବେ ପୋଲିସ ହାତରେ ଧରା ପଡ଼ିଛି ମୁଖ୍ୟ ଅଭିଯୁକ୍ତ। ଭଲ କରି ଦେଖିନିଅନ୍ତୁ ଏ ଯୁବକ ଜଣଙ୍କୁ। ଏ ଯୁବକର ନାଁ ହେଉଛି ବିଶ୍ୱରଞ୍ଜନ କହଁର ଓରଫ ବାପି। ଖାଲି ଏହି ଜଣଙ୍କୁ ପୋଲିସ ଧରିଛି ତାହା ନୁହେଁ, ଏହା ପୂର୍ବରୁ 24 ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିସାରିଛି। ଏବେ ଏହି ମୁଖ୍ୟ ଅଭିଯୁକ୍ତ କହିବ କେଉଁ କେଉଁମାନେ ଜାଳିଛନ୍ତି ଥାନାକୁ, ଆଉ ଏମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ଫିରିଙ୍ଗିଆ ଥାନା ପୋଲିସ। ଏବେ ଗୋଟି ଗୋଟି କରି ସବୁ ନାଁ କହିବ ବାପି। ସୂଚନା ମୁତାବକ, ଫିରିଙ୍ଗିଆ ଥାନା ପୋଲିସ ଗାଡ଼ିରେ ଗଞ୍ଜେଇ ଚୋରାଚାଲାଣ ହେଉଥିଲା ବୋଲି ଏମାନେ ଫିରିଙ୍ଗିଆ ଥାନାକୁ ଜାଳି ଦେଇଥିଲେ। କାରଣ ଥାନା ଜାଳିବା ପୂର୍ବରୁ ଏମାନେ ସମସ୍ତ ସରକାରୀ ବାବୁଙ୍କୁ ଅଭିଯୋଗ ମଧ୍ୟ ଜଣାଇଥିଲେ, କିନ୍ତୁ ଫିରିଙ୍ଗିଆ ଥାନା ପୋଲିସ ଅଧିକାରୀ ତପନ ନାହକଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ସେଥିପାଇଁ ଫିରିଙ୍ଗିଆ ଅଞ୍ଚଳବାସୀ ଫିରିଙ୍ଗିଆ ଥାନାକୁ ଜାଳି ଦେଇଥିଲେ। କୁହାଯାଉଛି, ବିଶ୍ୱରଞ୍ଜନ ହେଉଛି କୁଆଡ଼େ ଲୋକଙ୍କୁ ଉସ୍କାଇଥିଲେ ଥାନାକୁ ଜାଳିବା ପାଇଁ। ଏବେ ପୋଲିସ କବ୍ଜାରେ ଅଛି ବିଶ୍ୱରଞ୍ଜନ। ଏଇ ଶୁଣିନିଅନ୍ତୁ ବିଶ୍ୱରଞ୍ଜନଙ୍କର ପ୍ରତିକ୍ରିୟା।
ସେମାନେ ଯଦି ଗଞ୍ଜେଇ ଧରୁଛନ୍ତି, ଯାହା କରନ୍ତି, ଆମେ ସ୍ୱାଗତ ଯୋଗ୍ୟ। ଗଞ୍ଜେଇ କେସ୍ ଆରେଷ୍ଟ କରନ୍ତୁ କି ମଦ କେସ୍, ଆମେ welcome କରୁଛୁ। କିନ୍ତୁ ଯଦି ପୋଲିସ ଯଦି ଗଞ୍ଜେଇ ବିକିବାକୁ ଯିବ, ବିରୋଧୀ କିଏ କରିବ? ମୁଁ କରିବି ନାହିଁ, ଆପଣମାନେ ହିଁ ବିରୋଧୀ କରିବେ, ସମସ୍ତେ କରିବେ, ସର୍ବସାଧାରଣ। ତେଣୁକରି ଯେତେବେଳେ ପୋଲିସ ଘରେ ଘରେ ପଶି ଗଞ୍ଜେଇ ସିଜ୍ କରିକି ନେଇଯାଉଛି, ସେ ଗଞ୍ଜେଇଟା ଯାଇକି ବିକିବାକୁ ଯାଉଥିଲା। ଏହି ସମୟରେ ଆମେ ଗୋଟେ କାମରେ ଯାଇଥିଲୁ। ଯେହେତୁ ଆମ ଘର ଫିରିଙ୍ଗିଆ, ଆମେ ସ୍ଥାନୀୟ ବାସିନ୍ଦା। ଏହି ଜାଗାରେ ପୋଲିସ ମାନେ ତାର ମଝି ସିଟ୍ରେ ଗାଡ଼ି ଫୁଲ୍ ଗଞ୍ଜେଇ, ପଛ ସିଟ୍ରେ ପୁରା ଫୁଲ୍। ସେ ଭିଡ଼ିଓ ବି ମୋ ପାଖରେ ଅଛି। ସେ ଗଞ୍ଜେଇ ଯାଇ ବିକ୍ରି କରିବାକୁ ଯାଉଥିଲେ।
ତେବେ ଦେଖିବାକୁ ରହିଲା, ମୁଖ୍ୟ ଅଭିଯୁକ୍ତ ଧରା ପଡ଼ିବା ପରେ ଏବେ ଆଉ କେତେ ଜଣଙ୍କୁ ବାନ୍ଧୁଛି ପୋଲିସ। କନ୍ଧମାଳରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।